ଏବେ ସରିଛି ରକ୍ଷାବନ୍ଧନ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭିନ୍ନ ଉପାୟରେ ଏହାକୁ ଉତ୍ସବ ଭଳି ପାଳନ କରାଯାଇଛି। ମାତ୍ର କୁଚିଣ୍ଡା ଉପଖଣ୍ଡ କାରାଗାରରେ ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସମସ୍ତଙ୍କ ମନକୁ କିଣି ନେଇଛି। ଜେଲରେ ଥିବା କଏଦୀଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଯାଇଛି। ଏହି ଶୁଭ ମୁହୂର୍ତ୍ତରୁ ବଞ୍ଚିତ ହୋଇଥାନ୍ତେ ଜେଲରେ ଥିବା ଅନ୍ତେବାସୀ। ସେପଟେ ତାଙ୍କ ପାଇଁ ରାକ୍ଷୀ ବନ୍ଧନରେ ଖୁସି ଆଣିଦେଇଛନ୍ତି କିଛି ଲୋକ। କୁଚିଣ୍ଡାର ଏକ ପରିବାରର ମୁଖ୍ୟ ଶୈଳେନ୍ଦ୍ର ଧଳ, ରାମଚରଣ ରାୟ, ରାମଲାଲ ଅଗ୍ରୱାଲ ଓ ସାଥୀଙ୍କ ପକ୍ଷରୁ କୁଚିଣ୍ଡା ଜେଲରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଇଛି। ଜେଲର ଚିନ୍ମୟ ପାତ୍ରଙ୍କ ତତ୍ତ୍ୱାବଧାନରେ ରକ୍ଷାବନ୍ଧନ ଉତ୍ସବ ଆୟୋଜିତ ହୋଇଥିଲା। ଜେଲରେ ଥିବା ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ରକ୍ଷାବନ୍ଧନ ପାଳନ କରାଯାଇଛି। ଏପରି ଏକ ପ୍ରୟାସକୁ ନେଇ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। କୁଚିଣ୍ଡାରୁ ରାଜ କପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ଏବେ ସରିଛି ରକ୍ଷାବନ୍ଧନ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭିନ୍ନ ଉପାୟରେ ଏହାକୁ ଉତ୍ସବ ଭଳି ପାଳନ କରାଯାଇଛି। ମାତ୍ର କୁଚିଣ୍ଡା ଉପଖଣ୍ଡ କାରାଗାରରେ ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହା ସମସ୍ତଙ୍କ ମନକୁ କିଣି ନେଇଛି। ଜେଲରେ ଥିବା କଏଦୀଙ୍କୁ ମଧ୍ୟ ରାକ୍ଷୀ ପିନ୍ଧାଯାଇଛି। ଏହି ଶୁଭ ମୁହୂର୍ତ୍ତରୁ ବଞ୍ଚିତ ହୋଇଥାନ୍ତେ ଜେଲରେ ଥିବା ଅନ୍ତେବାସୀ। ସେପଟେ ତାଙ୍କ ପାଇଁ ରାକ୍ଷୀ ବନ୍ଧନରେ ଖୁସି ଆଣିଦେଇଛନ୍ତି କିଛି ଲୋକ। କୁଚିଣ୍ଡାର ଏକ ପରିବାରର ମୁଖ୍ୟ ଶୈଳେନ୍ଦ୍ର ଧଳ, ରାମଚରଣ ରାୟ, ରାମଲାଲ ଅଗ୍ରୱାଲ ଓ ସାଥୀଙ୍କ ପକ୍ଷରୁ କୁଚିଣ୍ଡା ଜେଲରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଇଛି। ଜେଲର ଚିନ୍ମୟ ପାତ୍ରଙ୍କ ତତ୍ତ୍ୱାବଧାନରେ ରକ୍ଷାବନ୍ଧନ ଉତ୍ସବ ଆୟୋଜିତ ହୋଇଥିଲା। ଜେଲରେ ଥିବା ଅନ୍ତେବାସୀଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ରକ୍ଷାବନ୍ଧନ ପାଳନ କରାଯାଇଛି। ଏପରି ଏକ ପ୍ରୟାସକୁ ନେଇ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। କୁଚିଣ୍ଡାରୁ ରାଜ କପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।